ଅସ୍ତ୍ରଶସ୍ତ୍ରର ଗନ୍ତାଘର ଇରାନ। ରହିଛି ମାଳମାଳ ଡ୍ରୋନ୍ ଏବଂ ମିଜାଇଲ। ଇରାନ ଯୁଦ୍ଧାସ୍ତ୍ର ଦେଖି ତାଜୁବ ଆମେରିକା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଆମେରିକୀୟ ସାମରିକ ଏବଂ ଗୁଇନ୍ଦା ଅଧିକାରୀଙ୍କ ଅନୁଯାୟୀ, 6 ସପ୍ତାହର ଯୁଦ୍ଧ ପରେ ମଧ୍ୟ ଇରାନ ପାଖରେ ପ୍ରାୟ 40% ଆକ୍ରମଣକାରୀ ଡ୍ରୋନ୍ ଏବଂ 60%ରୁ ଅଧିକ କ୍ଷେପଣାସ୍ତ୍ର ଲଞ୍ଚର ରହିଛି। ଏହି ଶକ୍ତି ହରମୁଜ ପ୍ରଣାଳୀରେ ଜାହାଜ ପାଇଁ ଆହୁରି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଆମେରିକା ସାମରିକ ଏବଂ ଗୁଇନ୍ଦା ଅଧିକାରୀମାନେ ଆକଳନ କରିଛନ୍ତି ଯେ ଯୁଦ୍ଧ ପରେ ମଧ୍ୟ ଇରାନ ପାଖରେ ପ୍ରାୟ 40% ଅସ୍ତ୍ରଶସ୍ତ୍ର ରହିଛି। କିଛି ଆମେରିକୀୟ ଆକଳନ ଅନୁଯାୟୀ, ଇରାନ ଆମେରିକା ଇସ୍ରାଏଲ ଆକ୍ରମଣରେ ନଷ୍ଟ ହୋଇଥିବା ଧ୍ୱଂସାବଶେଷରୁ ମିଜାଇଲ ଲଞ୍ଚରଗୁଡ଼ିକୁ ଉଦ୍ଧାର କରୁଛି। ସେହି ସ୍ଥାନଗୁଡ଼ିକୁ ଦ୍ରୁତ ଗତିରେ ଖନନ କରାଯାଉଛି। ଏହି କାମ ସମାପ୍ତ ହେଲେ ଇରାନର ମିଜାଇଲ ଲଞ୍ଚର ଷ୍ଟକ୍ ପ୍ରାୟ 70%ରେ ପହଞ୍ଚିବ। ଏହାର ଅର୍ଥ ହେଉଛି ଯେ 40 ଦିନିଆ ଯୁଦ୍ଧ ପରେ ମଧ୍ୟ ଇରାନ ପାଖରେ ଯୁଦ୍ଧ ପୂର୍ବରୁ ଥିବା 70% ମିଜାଇଲ ଲଞ୍ଚର ରହିବ। ଅଧିକାରୀମାନେ କହିଛନ୍ତି, ଇରାନ ପାଖରେ କେତେ ଅସ୍ତ୍ରଶସ୍ତ୍ର ଅଛି ତାହାର ସଂଖ୍ୟା ସଠିକ୍ ନିର୍ଣ୍ଣୟ କରିବା ବହୁତ କଷ୍ଟ। ତଥାପି ସେ ଚାହିଁଲେ ସମୁଦ୍ର ପଥଗୁଡ଼ିକୁ ସହଜରେ ବାଧା ଦେଇପାରିବ। ଆଗରୁ ମଧ୍ୟ ଏପରି ଘଟି ସାରିଛି। 1980 ମସିହାରେ ଇରାକ ସହିତ ଯୁଦ୍ଧ ସମୟରେ ହରମୁଜ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା। ସେବେଠାରୁ ଇରାନ ଏବେ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବ୍ୟବହାର କରି ନୌସେନା ଜାହାଜକୁ ଟାର୍ଗେଟ କରିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।